ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର ଯେହେତୁ ଆମେ ବାହାରିଲୁ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ। କାଲି ସୋମବାର, ପଞ୍ଚୁକ ଆରମ୍ଭ। କାର୍ତ୍ତିକ ମାସରେ ଆମେ ଟିକେ ବାବାଙ୍କୁ ଦର୍ଶନ କରିବାକୁ ଯାଉ। କାଲି ଯେହେତୁ ପଞ୍ଚୁକ ଷ୍ଟାର୍ଟ, ଆଜି ଟିକେ ପଳେଇ ଯାଉଛୁ। ଆଉ ବାବା ଧବଳେଶ୍ୱରଙ୍କ ପୀଠ କଟକ ଆଠଗଡ଼ରେ ପ୍ରସିଦ୍ଧ। ଧବଳେଶ୍ୱର କାହିଁକି ପ୍ରସିଦ୍ଧ, ଚାଲନ୍ତୁ ମୁଁ ଗୋଟେ ଛୋଟ ଷ୍ଟୋରି ହିସାବରେ କହିବି, ଶୁଣିବା। ଆଗକାଳର ଲୋକମାନଙ୍କ କହିବା କଥା ଅନୁଯାୟୀ ଗୋଟେ ଚୋର କଳା ବଳଦକୁ ଚୋରି କରିକି ନେଇ ଆସିଥିଲା ସେଇ ଗାଁର ଗୋଟେ ଲୋକର। ସେ ଲୋକ ଯେହେତୁ ଚୋରି କରିକି ନେଇଯାଉଥିଲା, ସେ ଯେଉଁ ଯାହାର ବଳଦ ସିଏ ଦେଖିଦେଇଥିଲା ଯେ ସେ ଲୋକଟା ବଳଦଟା ନେଇଯାଉଛି। ସେ ଗାଁର ଲୋକମାନଙ୍କୁ ଏକାଠି କରି ସେ ଚୋର ପଛରେ ଗୋଡ଼ାଇଲେ। ସେ ଚୋର ସେ ବଳଦକୁ ଧରି ଦୌଡ଼ି ଦୌଡ଼ିକା ଯାଇକି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଲା। ସେଠି ବାବା ଶିବଶଙ୍କର ହିଁ ଥିଲେ। ଯେହେତୁ ଗାଁ ଲୋକମାନେ ଗୋଡ଼େଇକି ଆସୁଛନ୍ତି, ସେତେବେଳେ ତ ଆଗକାଳରେ ଛୁରୀ ଭୁଜାଲି ଏମିତିଆ ଧରିକି ଆସନ୍ତି, ଜୀବନକୁ ଭୟ। ସେଥିପାଇଁ ଭଗବାନଙ୍କୁ ଶରଣ ପଶିଲା, ହେ ପ୍ରଭୁ, ମୋତେ ବିପଦରୁ ରକ୍ଷା କର। ଭଗବାନ ଶିବଶଙ୍କର ପ୍ରତ୍ୟକ୍ଷ ଦେବତା। ସେ ସେ ଚୋରର ଦୁଃଖ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ସେଠି ଆବିର୍ଭାବ ହୋଇଗଲେ। ଆବିର୍ଭାବ ହେଇଗଲା ପୂର୍ବମୁଖା ମନ୍ଦିରଟିକୁ ସାଙ୍ଗେ ସାଙ୍ଗେ ଶଙ୍କର ପଶ୍ଚିମମୁଖା କରିଦେଲେ, ଆଉ ସେଇ କଳା ବଳଦକୁ ନେଇ ସେଇ ଘର ଭିତରେ ରଖିଦେଲେ। ଯେତେବେଳେ ଲୋକମାନେ ଦୌଡ଼ି ଦୌଡ଼ିକା ଆସି ପଚାରିଲେ, କହିଲେ, ଆଉ ଦେଖିଛ କି ଏଇ ପଟରେ ଗୋଟେ ବଳଦ ଗଲା? ନା, ହଁ, ଯାଅ ଦେଖିବ ସେଇ ମନ୍ଦିର ଭିତରେ। ଲୋକମାନେ ଯାଇ ଦେଖନ୍ତି ତ ସେ ମନ୍ଦିର ଭିତରେ ଧଳା ବଳଦଟି ଠିଆ ହୋଇଛି। ଯେହେତୁ ତାଙ୍କର କଳା ବଳଦଟା, ସେଥିପାଇଁ ଲୋକମାନେ ସେଠୁ ଫେରିକି ପଳାଇଲେ। ଚୋରଟି ସେଠି ବଞ୍ଚି ଯାଇଥିଲା। ସେଠି ଭଗବାନ ଶଙ୍କର କଳା ବଳଦକୁ ଧଳା କରିଦେଇଥିଲେ, ସେଥିପାଇଁ କି ସେ ଜାଗାର ନାମ ଧବଳେଶ୍ୱର ନାମରେ ପ୍ରସିଦ୍ଧ ହୋଇଛି। ଫାଇନାଲି ଆମେ ବାବାଙ୍କ ପୀଠରେ ପହଞ୍ଚିଗଲୁ। ଯେହେତୁ ରବିବାର ଅଛି, କାଲିକି ପଞ୍ଚୁକ, ବହୁତ ଲୋକ ଭିଡ଼ ହୋଇଥିଲେ। ସେଥିପାଇଁ ଗାଡ଼ି ଆମର ଟିକେ ବହୁତ ଦୂରରେ ପାର୍କିଂ ହୋଇଥିଲା। ଆମେ ଟିକେ ବହୁତ ବାଟ ଚାଲିକି ଗଲୁ। ଧୀରେ ଧୀରେ ଚାଲିକି ଯାଇ ରୋଡ଼ରେ ପହଞ୍ଚିଗଲୁ। ଯାଇ ଧୀରେ ଧୀରେ ପହଞ୍ଚିକି ବାବାଙ୍କର ପୀଠ ବା ତାଙ୍କର ସେ ଯେଉଁ ନଈ ଥାଏ, ସେଇ ନଈରେ ପାହାଚରେ ତଳକୁ ଓହ୍ଲେଇକି ଯାଇକି ସେଠି ଗୋଡ଼ ଟିକେ ଧୋଇକି ଆସିଲୁ। ଗୋଡ଼ ଧୋଇକି ଆସିକି ବାବାଙ୍କୁ ଦର୍ଶନ କରିବାକୁ ବାହାରିଲୁ। ସେଠି ଯେଉଁ ଗୋଡ଼ ଧୋଇବାକୁ ଯାଇଥିଲୁ, ବହୁତ ବଡ଼ ଜାଗାଟା, ନଈଟା। ଯାହା ହଉ, ଧୋଇକି ଆସିକି ବାବାଙ୍କୁ ଦର୍ଶନ କଲୁ। ଦେଖନ୍ତୁ କେତେ ଗହଳି ହେଇଛି। ସେଇ ଗହଳି ଭିତରେ ପଶିକି ଯାହା ହଉ ଠାକୁରଙ୍କୁ ଦର୍ଶନ କଲୁ, ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରି ସେଠୁ ବହୁତ ଶୀଘ୍ର ବାହାରିବାକୁ ଚେଷ୍ଟା କଲୁ। ଭୋଗ କରିକି ନନାଙ୍କୁ ଦେଲୁ ଭୋଗ କରିବାକୁ। ନନା ଭୋଗ କରିଦେଲେ ଯେମିତି, ବହୁତ ଶୀଘ୍ର ବାହାରିକି ତା ଭିତରୁ ପଳେଇ ଆସିଲୁ। ଆସିକି ଆମେ ସେଇଠୁ ବାହାରକୁ ଆସିଲା ପରେ ଆମେ ବହୁତ ଗୁଡ଼ିଏ ଷ୍ଟଲ୍ ବୁଲିଲୁ। ଦେଖିଲୁ ଗୋଟେ ଜାଗାରେ ବହୁତ ଲୋକ ଗହଳି ହେଇଛନ୍ତି। ସେଇ ଗହଳି ଭିତରୁ କୁ ଗଲୁ। ଦେଖିଲା ବେଳକୁ ସେଠି ଲୋକମାନେ ଟାଟୁ କାଟୁଛନ୍ତି। ମୋର ବି ଇଚ୍ଛା ହେଲା ଟାଟୁ କାଟିବାକୁ। ଯାଇକି ସେଠି ଗୋଟେ ଓମ୍ ଟାଟୁ କାଟିକି ଆସିଲି।
ଷ୍ଟଲ୍ ଭିତରେ ଆଉ କିଛି ଭଲ ଲାଗିଲାନି ମୋତେ। ଏଇ ଯେଉଁ ମୁରୁଜ ଦେଖୁଛନ୍ତି, ଏଇ ମୁରୁଜ 9ଟା ପ୍ୟାକେଟକୁ 50 ଟଙ୍କା। ମୁଁ ଏଇ ମୁରୁଜ ଭଲ ଲାଗିଲା, ମୁଁ ଏଇଟିକା ନେଇକି ଆସିଲି। ଆସିଲା ପରେ ସେଇଠୁ ବାହାରି ଆସିଲୁ। ତା ଭିତରୁ କାର୍ ଧରିକି ବାହାରି ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ବାଟରେ ଗୋଟେ ଭଲ ଦହିବରା ଦେଖିକି ସେଠି ରହିଲୁ। ଦହିବରା ଟିକେ ଖାଇକି, ଦହିବରାଟା ଏତେ ଟେଷ୍ଟ ହୋଇଥିଲା ଯେ ସମସ୍ତେ ପେଟେ ପେଟେ ଖାଇକି ସେଠୁ ବାହାରିକି ଆସିକି ଘରେ ପହଞ୍ଚିଗଲୁ।